ଦଶମ ଶ୍ରେଣୀ ସାହିତ୍ୟ ବହିରେ ଥିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟଟି ପଢ଼ିବା, ଯେଉଁ ବିଷୟର କବି ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯାହାଙ୍କର ସମୟ ହେଉଛି ସପ୍ତଦଶ ଶତାବ୍ଦୀରୁ ଅଷ୍ଟଦଶ ଶତାବ୍ଦୀ। ତାଙ୍କର ପିତାଙ୍କ ନାମ ହେଉଛି ନୀଳକଣ୍ଠ ଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାର ଘୁମୁସର ରାଜବଂଶରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାମହ ଧନଞ୍ଜୟ ଭଞ୍ଜ ଜଣେ ସାହିତ୍ୟିକ ଥିଲେ ଏବଂ ତାଙ୍କରି ପ୍ରେରଣାରେ ଅନୁପ୍ରେରିତ ହେଇ ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଦିନେ କବି ସମ୍ରାଟ ଉପାଧି ପ୍ରାପ୍ତ କରିଥିଲେ। ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜଣେ ରାମ ଭକ୍ତ ଥିଲେ ଏବଂ ରାମତାରକ ମନ୍ତ୍ର ସିଦ୍ଧି ଲାଭ କଲା ପରେ ସିଏ ପ୍ରଥମେ ଲେଖିଥିଲେ 52 ଛାନ୍ଦ ବିଶିଷ୍ଟ ବୈଦେହୀଶ ବିଳାସ। ଏଇ ବୈଦେହୀଶ ବିଳାସର ପ୍ରସଙ୍ଗକୁ ମୁଁ ଟିକେ ତାକୁ ପ୍ରାଞ୍ଜଳ ଭାବରେ ବୁଝେଇ ଦଉଛି। ବୈଦେହୀ ହେଉଛନ୍ତି ମାତା ସୀତା, ଈଶ ମାନେ ହଉଛି ଈଶ୍ୱର, ବୈଦେହୀଙ୍କର ଈଶ୍ୱର, ଈଶ ମାନେ ପ୍ରଭୁ ବା ମାଲିକ ବା ସ୍ୱାମୀ, ବିଳାସ ବୈଦେହୀ ଯୁକ୍ତ ଈଶ ବୈଦେହୀଶ ବିଳାସ। ଏଇ ବୈଦେହୀଶ ବିଳାସରେ ଏଇଠି ଆମର ଯୋଉ ରାମଚନ୍ଦ୍ର, ଯୋଉଟା କି ଏଠି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, ବ ଆଦ୍ୟବର୍ଣ୍ଣ ନିୟମରେ ରଚିତ ହେଇଛି ଏବଂ ଏଇ ପ୍ରସଙ୍ଗରେ ଯୋଉ ଲଙ୍କା ଯାତ୍ରାନୁକୂଳ, ଅର୍ଥାତ୍ ଲଙ୍କା ଯାତ୍ରା ଅନୁକୂଳ, ରାଘବ ମାନେ ହଉଛି ରାମଚନ୍ଦ୍ର, ରାମଚନ୍ଦ୍ର କିପରି ଲଙ୍କା ଯାତ୍ରା ଅନୁକୂଳ କରିଥିଲେ ସେ ବିଷୟରେ ବର୍ଣ୍ଣନା ହେଇଛି। ତ ଏଇ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ପ୍ରସଙ୍ଗ ହଉଛି ବୈଦେହୀଶ ବିଳାସର 40 ଛାନ୍ଦରୁ ଆସିଛି। ତ ଏତଦ୍ ବ୍ୟତୀତ ତାଙ୍କର ଅନେକ ମାନେ ରଚନା ରହିଛି, ଯୋଉ ରଚନା ଗୁଡ଼ିକ ହଉଛି ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଆଉ ସ ଆଦ୍ୟବର୍ଣ୍ଣ ନିୟମରେ ସୁଭଦ୍ରା ପରିଣୟ ସିଏ ରଚନା କରିଛନ୍ତି, ତ ଆଦ୍ୟବର୍ଣ୍ଣ ନିୟମରେ ତ୍ରୈଲୋକ୍ୟ ମୋହିନୀ, କ ଆଦ୍ୟବର୍ଣ୍ଣ ନିୟମରେ କଳା କୌତୁକ ତଥା ପ୍ରେମ ସୁଧାନିଧି, ରସିକ ହାରାବଳୀ ଏବଂ ଛାନ୍ଦଭୂଷଣ ଇତ୍ୟାଦି ତାଙ୍କର ଗୋଟିଏ ଗୋଟିଏ ଶ୍ରେଷ୍ଠ କୃତି। ତ ଏଇ ଯୋଉ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାରେ ସିଏ ବର୍ଣ୍ଣନା କରିବାକୁ ଲେଖିଛନ୍ତି ଯେ ଯେତେବେଳେ ସମସ୍ତେ ରାମାୟଣ ବିଷୟରେ ଅବଗତ ଥିବେ ଯେ ଯେତେବେଳେ ମାତା ସୀତାଙ୍କୁ ରାବଣ ଅପହରଣ କରି ନେଇଗଲା, ଇଏ ଅରଣ୍ୟକାଣ୍ଡର କଥା, ଅପହରଣ କରି ନେଇଗଲା ପରେ ଯେତେବେଳେ ରାମଚନ୍ଦ୍ର ଆସି ଦେଖନ୍ତି ତାଙ୍କର ପ୍ରାଣପ୍ରିୟା ସୀତେ ଆଉ କୁଟୀରରେ ନାହାନ୍ତି, ତାଙ୍କୁ ସବୁଆଡେ ଯାଇକି ଖୋଜିଛନ୍ତି ଏବଂ ସେ ତାଙ୍କୁ ଖୋଜି ଖୋଜି ଶେଷରେ ନୟାନ୍ତ ହୋଇଯାଇଛନ୍ତି ଏବଂ ବାଟରେ ସାକ୍ଷାତ ହେଇଛି ଜଟାୟୁ ପକ୍ଷୀ ସହିତ। ଏବଂ ଜଟାୟୁ ପକ୍ଷୀ ଯାହାକୁ କି ରାବଣ ଖଡଗ ଦ୍ୱାରା ତାର ଡେଣା କାଟି ଦେଇକି ସିଏ ମାନେ ମରଣକୁ ଅପେକ୍ଷା କରିଥିଲା, ଏବଂ ଜଟାୟୁକୁ ପାଇକି ଯେତେବେଳେ ସିଏ ତାକୁ କହିଛନ୍ତି ଯେ ରାବଣ ହିଁ ଏଇ ପୁଷ୍ପକ ବିମାନରେ ମାତା ସୀତାଙ୍କୁ ଅପହରଣ କରି ନେଇକି ଚାଲି ଯାଇଛି ଲଙ୍କାକୁ, ତ ସେଥିପାଇଁ ସିଏ କଣ କରିଛନ୍ତି ନା ଲଙ୍କାକୁ ପଠେଇଛନ୍ତି ମାନେ ରାମଭକ୍ତ ହନୁମାନଙ୍କୁ, ଏବଂ ହନୁମାନ ଯାଇଛନ୍ତି ମାତା ଜାନକୀଙ୍କ ସନ୍ଧାନ ଆଣିବା ପାଇଁ ଏବଂ ତାଙ୍କର ରାମଚନ୍ଦ୍ର ତାଙ୍କୁ ମୁଦ୍ରିକା ଆଣି ତାଙ୍କର ପରିଚିତ କରାଇଛନ୍ତି, ତ ରାମଚନ୍ଦ୍ରଙ୍କ ସହିତ ତାଙ୍କୁ ଅବଗତ କରାଇଛନ୍ତି। ତ ଏଇ ବିଷୟ ଯେତେବେଳେ ଜାଣିଛନ୍ତି, ତ ସେଇ ବିଷୟରେ ଆରମ୍ଭ ରାବଣ ରାମଚନ୍ଦ୍ରଙ୍କର ମାନେ ଆଶା ବଳିଛି କଣ ନା ସୀତାଙ୍କୁ ପ୍ରାପ୍ତ କରିବେ କେମିତି, ତେଣୁ ରାବଣ ଭଳିଆ ଅସୁରକୁ ନିପାତ କରି ଲଙ୍କା ବିଜୟୀ କରିବେ ଏବଂ ମାତା ସୀତାଙ୍କୁ ସେଠାରୁ ଉଦ୍ଧାର କରି ନେଇ ଆସିବେ। ତେଣୁ ସେଇ ପ୍ରସଙ୍ଗରେ ଏଠି ଲେଖୁଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଯେ ଯୋଉଟାକୁ ରାଗ ହଉଛି ଆଶାବରୀ ଛନ୍ଦରେ ଲେଖା ହେଇଛି, ତାକୁ ମୁଁ ବର୍ତ୍ତମାନ ମାନେ ପଢୁଛି। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ ଯେ, ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି ଯେ। ତ ଏଇଠି ଗଲା ବଳିଲା ରାଘବ ଆଶା ସୀତା ପ୍ରାପତିରେ, ଅର୍ଥାତ୍ ସୀତାଙ୍କୁ ପ୍ରାପ୍ତ କରିବା ନିମନ୍ତେ ରାଘବ ଅର୍ଥାତ୍ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ଆଶା ବଳିଲା ମାନେ ଉଦ୍ରେକ ହେଲା। ତ ସେଇ ସମୟରେ ସେ ବିଚାର କଲେ କଣ ନା ସିନ୍ଧୁ ପତିକି, ସିନ୍ଧୁ ମାନେ ସମୁଦ୍ର, ସମୁଦ୍ର ପତିକି ଯିବା ପର୍ବତରେ, ପର୍ବତ ମାନେ ହଉଛି ଶିଳା, ତେଣୁ ଏଇ ଶିଳାରେ ପର୍ବତ ମାନଙ୍କୁ ମାନେ ପର୍ବତରେ କଣ କରିବା ନା ରାସ୍ତା କରିକି ସିନ୍ଧୁ ପତିକି ରାସ୍ତା କରିକି ଲଙ୍କାକୁ ଯାଇକିରି ରାବଣ ସହିତ ଯୁଦ୍ଧ କରି ଆଉ ସୀତାଙ୍କୁ ମାନେ ଉଦ୍ଧାର କରିବା, ଏଇଟା ହଉଛି ରାଘବଙ୍କର ଆଶା ହେଲା। ତ ସେଇ ସମୟରେ ସିଏ ଲେଖୁଛନ୍ତି ନା ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି ଯେ। ବୁଡ଼ିଗଲା ପକାଇଲେ କପି ଯେତେବେଳେ, କପି ମାନେ ହଉଛି ମାଙ୍କଡ, ମାଙ୍କଡ ମାନେ ତାଙ୍କର ବାନର ସେନା ମାନେ କଣ କଲେ ନା ଯେତେ ପର୍ବତ ଯେତେ ଶିଳା ଆଣିକି ସେଠି ପକେଇଲେ, ସେ ସମସ୍ତ ଶିଳା ଗୁଡିକ ଏଡେ ବଡ ବଡ ଶିଳା ଗୁଡିକ ବୁଡିଗଲା। କିନ୍ତୁ ବୁଦବୁଦ ମାନେ ହଉଛି ପାଣି ଫଟକା, ପାଣି ଫଟକା ମଧ୍ୟ ଦେଖାଗଲା ନାହିଁ, ସେଟା ଏତେ ଗଭୀର ଥିଲା ସେଇ ସମୁଦ୍ର ସେଠି। ଆଉ ଏଇ ଫି ଫି କୃତ କରି ମାନେ ଅର୍ଥାତ୍ ବାନର ସେନା ମାନେ ବାନର ମାନେ ଯୋଉ ଫି ଫି କାର ଶବ୍ଦ କରୁଥିଲେ ସେଇ ଶବ୍ଦକୁ ସେଠି ଏଠି ବର୍ଣ୍ଣନା କରାଯାଇଛି। ତେଣୁ ବୁଦବୁଦ ନଦୀ ସେ ଜଳ ଫିଫିକୃତ କରିଛେ। ତ ସେଇ ସମୟରେ ରାମଚନ୍ଦ୍ର କଣ କରିଛନ୍ତି ନା ଯେତେବେଳେ ଦେଖୁଛନ୍ତି ଏଭଳି ପରିସ୍ଥିତିରେ ରାମଚନ୍ଦ୍ରଙ୍କର ଚିନ୍ତା ବଢିଯାଇଛି, ତେଣୁ ସେ କଣ କରିବେ କିଛି ବୁଝିପାରୁନାହାନ୍ତି। ତେଣୁ ସିଏ କଣ କରିଛନ୍ତି ବର୍ତ୍ତମାନ ସେକେଣ୍ଡ ପର୍ଯ୍ୟାୟରେ ଆମେ ବର୍ତ୍ତମାନ ପଢିବା। ବର୍ତ୍ତମାନ ସେ କହୁଛନ୍ତି କଣ ନା ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନା ସନରେ ଶୟନ ସେ ଦର୍ଭ ଶୟନେ ଯେ। ସେ କହୁଛି ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ତେଣୁ ବରୁଣ ଦେବତାଙ୍କୁ ରାମଚନ୍ଦ୍ର କଣ କରନ୍ତି ପ୍ରସନ୍ନ କରିବା ପାଇଁ ଚେଷ୍ଟା କରିଛନ୍ତି। ତେଣୁ ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ କଣ କରିଛନ୍ତି ବିନା ଅସନରେ, ଅସନ ମାନେ ହଉଛି ଭୋଜନ, ବିନା ଭୋଜନରେ ସେ କଣ କରିଛନ୍ତି ନା ଆଉ ତୁଳି ତଳପ ଶଯ୍ୟାରେ ଯିଏ ସହିତ ମାନେ ଯିଏ ଶୋଉଥିଲେ ସେ ସେଭଳି ଶଯ୍ୟା ନ କରିକି ଦର୍ଭ ମାନେ ହଉଛି କୁଶ, କୁଶ ଶଯ୍ୟାରେ ଶୟନ ପୂର୍ବକ ସିଏ ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚିନ୍ତା ପ୍ରକଟ କରି ଆରମ୍ଭ କରିଦେଲେ ତାଙ୍କର କଣ ନା ଅସନ, ବିନାସନ ମାନେ ଅନାହାରରେ ରହିକି ସେ ଆରମ୍ଭ କଲେ। ତ ଏପଟେ କଣ ହେଇଛି ନା ସିଏ କହୁଛନ୍ତି ରାବଣ ଯେତେବେଳେ ଜାଣିଲା ଏ କଥା ରାମଚନ୍ଦ୍ର ଆସିବେ ଏଠିକି, ତେଣୁ ରାବଣ କଣ କଲା ନା କୂଟନୀତି ଭିଆଇବା ପାଇଁ ଚେଷ୍ଟା କଲା ଯେ ସିଏ ଗୋଟେ ଆସିକି ମୋ ସହିତ ଯୁଦ୍ଧ କରିବ ଆଉ ସୀତାଙ୍କୁ ନେଇଯିବ, ତେଣୁ ତାର ମାନେ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ନ ଦେବା ପାଇଁ, ତା ଉଦ୍ଦେଶ୍ୟକୁ ପଣ୍ଡ କରିବା ପାଇଁ ସିଏ କଣ କଲା ନା ସିଏ ଶୁକ ଏବଂ ସାରଣକୁ ଦୂତ ଭାବରେ ଯାଇକି ପଠେଇଛି ଏବଂ ଶୁକ ଏବଂ ସାରଣକୁ ଦୂତ ଭାବରେ ପଠେଇକି ତାଙ୍କୁ କହିଛି ଯେ ତୁମେ ଯାଅ ବିଭୀଷଣଙ୍କୁ କଣ କହିବ ଆଉ ଅଙ୍ଗଦକୁ ଯାଇକି କଣ କହିବ ଏବଂ ତାପରେ ପରିସ୍ଥିତି କଣ ହବ ସେ କଥା ସେ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର ଯେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବୁଧେ ମାନେ ପଣ୍ଡିତ ମାନେ ତୁମେ ସମସ୍ତେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର। ଆଉ ଗୋଟେ ପ୍ରସଙ୍ଗ ଆସିଗଲା ଏଠି କଣ ନା ଦଶ ଶିର କଣ କଲା, ଦଶ ଶିର ମାନେ ହଉଛି ରାବଣ, 10ଟି ଶିର ଯାହାର ସେ ହଉଛି ଦଶ ଶିର, ଦଶ ଶିର ହଉଛି ରାବଣ। ରାବଣ କଣ କଲା ନା ବରଗିଲା ମାନେ ପ୍ରେରଣ କଲା। କଣ କଲା ପ୍ରେରଣ ନା ଶୁକ ସାରଣ କରି ଚାର ଯେ, ଅର୍ଥାତ୍ ଶୁକ ଏବଂ ସାରଣକୁ ଚାର ମାନେ ଦୂତ କରି ସିଏ ତାକୁ ପ୍ରେରଣ କଲା।
କଣ କହିକି ପ୍ରେରଣ କଲା ନା, ସେ କହିଲା କଣ ନା, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କପିତା ବାଣୀ ପିତା କରି ଯେ। ତାପରେ ସେ କହୁଛନ୍ତି କଣ, ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ଯେ ବିଭୀଷଣଙ୍କୁ ଯାଇକି କହିବ ତୁମେ ମାନେ, ହେ ଶୁକସାରଣ, ତୁମେ ଯାଅ ବିଭୀଷଣଙ୍କୁ କହିବ ଯେ ଜ୍ୟେଷ୍ଠ ଭ୍ରାତା ହଉଛନ୍ତି ପିତାଙ୍କ ସମାନ। ତେଣୁ ସିଏ ଯାହା ଯଦି କହିଛନ୍ତି ସେଇ କଥାକୁ ତୁମେ ଆଦୌ ଧରିବ ନାହିଁ, ମନରେ ଧର ନାହିଁ, କାରଣ ସିଏ ତୁମର ମଙ୍ଗଳ ପାଇଁ ହିଁ ଏସବୁ କଥା କହିଛନ୍ତି। ଯଦି ଗୁରୁ ଗୁରୁଜନ ତୁମକୁ କିଛି କଟୁ କଟୁ ଭାଷା କହିଛନ୍ତି ବା ଏ କରିଛନ୍ତି, ସେଥିରେ ତୁମେ ତିଳେ ମାତ୍ର ଅଭିମାନ କରିବା ଉଚିତ ନୁହେଁ। ତେଣୁ ସେ ବୁଝି ନ ବୁଝି କପିତା ବାଣୀ ପିତା କରି ଯେ। ତାପରେ ସେ କହୁଛନ୍ତି କଣ ନା, ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ କୂଳେ ଜନମି ଶରଣ କି କାରଣେ ଯେ। ସେ କହୁଛି ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ଯେ ଏଇ ଯୋଉ ମାନେ ରାମ ଯିଏ ତୁ ହଉଛୁ, ବିଭୀଷଣକୁ ଯାଇକି କହିବ କଣ ନା, ତୁ ହଉଛୁ ଜ୍ୟେଷ୍ଠ ଭ୍ରାତା ତୋର ହଉଛି ରାବଣ, ଯିଏକି ତ୍ରିପୁରାଧିପତି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରକୁ ଯିଏ ବିଜୟ ଲାଭ ବିଜୟ ପ୍ରାପ୍ତ କରିଛି, ତ ସେଇଭଳି ବିଜୟ ପ୍ରାପ୍ତ କରିଥିବା ତ୍ରିପୁରାଧିପତି ରାବଣର ଭାଇ ତୁ। ତେଣୁ ତୁ ବିଭୂତି କି ଭୁଞ୍ଜୁଛୁ, ବିଭୂତି ମାନେ ଐଶ୍ୱର୍ଯ୍ୟ, ତେଣୁ ରାଜ ଐଶ୍ୱର୍ଯ୍ୟ ଭୋଗ କରୁଥିବା ବିଭୀଷଣକୁ ଯାଇକି କହିବୁ, କଣ କହିବୁ ନା, ବିଭୂତି କି ଭୁଞ୍ଜୁଥିଲେ ବିଭୂତି ଭୂଷଣ। ବିଭୂତି ଭୂଷଣ କିଏ? ଏଠି ବିଭୂତି ଭୂଷଣ ହଉଛି ରାମଚନ୍ଦ୍ରଙ୍କୁ କୁହାଯାଇଛି, କାରଣ ବିଭୂତି ଭୂଷଣ ଯାହାର, ତେଣୁ ସେଇ ବିଭୂତି ଭୂଷଣ ହଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ନିକଟରେ ଶରଣ ଯାଇଛନ୍ତି କିଏ ନା ଏଇ ଆମର ବିଭୀଷଣ। ତେଣୁ ସେ କହୁଛି ବଡ କୂଳେ ଜନମି ଶରଣ କି କାରଣ ଅଛି। ତେଣୁ ଏତେ ବଡ କୂଳରେ ଜନ୍ମଗ୍ରହଣ କରିକି ତ୍ରିପୁରାଧିପତି ଲଙ୍କାଧିପତି ରାବଣର ଭାଇ ତୁ ଏତେ ବଡ କୂଳରେ ମାନମର୍ଯ୍ୟାଦା ସ୍ୱର୍ଣ୍ଣମୟୀ ଲଙ୍କାର ଅଧିପତି ଯିଏ, ତା କୂଳରେ ଜନ୍ମଗ୍ରହଣ କରିକି ତୁ ଏଇ ସନ୍ନ୍ୟାସୀ ମାନଙ୍କ ନିକଟରେ ଶରଣ ଯିବାଟା ନିହାତି ଲଜ୍ଜାକର କଥା। ତେଣୁ ତୁ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କର ବୋଲି ସିଏ ଏଇ କଥା ଯାଇକି ବିଭୀଷଣକୁ କହିବ ବୋଲି ଶୁକ ଆଉ ସାରଣକୁ କହି ରାବଣ ତାକୁ ପ୍ରେରଣ କରିଥିଲା। ଆଉ କଣ ଅଙ୍ଗଦକୁ କଣ କହିବ ନା, ଅଙ୍ଗଦକୁ ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡା ଓ ସୈନ୍ୟ ଯେ। ସେ କହିଲା ବୋଲ ଅଙ୍ଗଦକୁ ଯାଇକି କଣ କହିବ ନା, ତୁମେ ଯାହାକୁ ମାନେ ଯାହାଙ୍କ ପାଇଁ ତୁମେ ଯୁଦ୍ଧ କରିବାକୁ ଆସିଛ ସିଏ କିଏ ଜାଣିଛ? ସେ ହଉଛନ୍ତି ତମ ପିତାଙ୍କର ହତ୍ୟାକାରୀ। ତେଣୁ ପିତାଙ୍କର ହତ୍ୟାକାରୀକୁ ତୁମେ କଣ କର ନା, ହଁ ତାକୁ ସାହାଯ୍ୟ କରିବା ତୁମର କୋଉ ଭକ୍ତି ବା କୋଉ ପୁଣ୍ୟର ଫଳ ଇଏ। ତେଣୁ ଏଇଭଳି ବାଦ ରଚେଇକି ତାକୁ ତା ଭିତରେ କୂଟନୀତି ଭର୍ତ୍ତି କରିକି ତାକୁ କଣ କରିବ, ତାକୁ କୁହ ଯାଇକି ଯେ ସିଏ ସୈନ୍ୟ ସାମନ୍ତ ନେଇକିରି ସିଏ ବାହିଡୁ ଚାଲିଯାଉ, ପ୍ରତ୍ୟାବର୍ତ୍ତନ କରୁ ବୋଲି ଅଙ୍ଗଦକୁ ଯାଇକି କହିବ। ଆଉ ଏଇ ଶୁକ ଆଉ ସାରଣ ରାବଣର ଏ ଉକ୍ତିକୁ ଶୁଣି ସେମାନେ କଣ କରିଛନ୍ତି ନା ତାପରେ ଯାଇଛନ୍ତି, ଚାଲି ଯାଇଛନ୍ତି ସମୁଦ୍ର ଅତିକ୍ରମ କରିକି। କିଭଳି ଯାଇଛନ୍ତି ସେମାନେ ଏଠି ଲେଖୁଛନ୍ତି ଯେ ଶୁକ ଏବଂ ସାରଣ ନିଜର ସ୍ୱରୂପକୁ ଆସୁରିକ ସ୍ୱରୂପକୁ ବଦଳାଇ ଦେଇଛନ୍ତି। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେ କେ ତିହ କହି ଯେ। ବିହାୟ ସେ ବିହରି, ବିହାୟସ ମାନେ ଆକାଶରେ ବିହାର କରି ସାଗର ଜିଣି ଯାଇ, ସାଗର ମାନେ ସମୁଦ୍ର, ସମୁଦ୍ରକୁ ଅତିକ୍ରମ କରିକି ଯାଇକି ସେମାନେ କଣ କରିଛନ୍ତି, ବର୍ତ୍ତକ ସ୍ୱରୂପ ଧୃତ। ବର୍ତ୍ତକ ମାନେ ହଉଛି ମାନେ ବତକ, ବତକ ସ୍ୱରୂପକୁ ଧାରଣ କରି ମାନେ ବର୍ତ୍ତକ ଯେମିତି ଶବ୍ଦ କରନ୍ତି କେଁ କେଁ ଟି ହ ଏମିତି କହିକିରି ଦି ଜଣ ଆଳାପ ଆଲୋଚନା ଭିତରେ ସେମାନେ କଣ କରିଛନ୍ତି ନା ଯାଇଛନ୍ତି। ବିଖ୍ୟାତ କରୁ ବିଂଶତି କର କହିବାର, ବଧ ଉଭୟ ଭୟରେ ପଳାଇ ସତ୍ୱର ଯେ। ବିଖ୍ୟାତ କରୁ ବିଂଶତି କର କହିବାର। ତାପରେ ଏଠି ଯେତେବେଳେ ବର୍ତ୍ତକ ସ୍ୱରୂପକୁ ଧାରଣ କରି ଶୁକ ଏବଂ ସାରଣ କେ କେ ଟିହ ଶବ୍ଦ କରି ସାଗର ଅତିକ୍ରମ କରି ଚାଲି ଯାଇଛନ୍ତି। କାହିଁକି ଚାଲି ଯାଇଛନ୍ତି ନା ସେ କହୁଛି ବିଖ୍ୟାତ କରୁ ବିଂଶତି କର କହିବାର ଯେ ଏଇ କଥା ଯେତେବେଳେ ରାବଣ ତାଙ୍କୁ କହିଛନ୍ତି ଯେ ବିଭୀଷଣକୁ ଏଇ କଥା ଯାଇକି କହିବ ଆଉ ଅଙ୍ଗଦକୁ ଏଇ କଥା ଯାଇକି କହିବ, ତ ତାପରେ ବିଖ୍ୟାତ କରୁ ବିଂଶତି କର କହିବାର, ବିଂଶତି କର ମାନେ ହଉଛି ରାବଣ। ରାବଣ ଏ କଥା କହିବାରୁ ବଧ ଉଭୟ ଭୟରେ ପଳାଇ ସତ୍ୱର ଯେ, ତେଣୁ ସେଗୁଡାକ ସବୁ ବୁଝିକି ସେମାନେ କଣ କରିଛନ୍ତି, ସେଠୁ ସତ୍ୱର ମାନେ ଅତି ଶୀଘ୍ର ସେଠାରୁ ସେମାନେ ପଳେଇ ଯାଇଛନ୍ତି। ତାପରେ ଯେତେବେଳେ ସେମାନେ ଫେରିଛନ୍ତି, କି ସମ୍ବାଦ ନେଇକି ଫେରିଛନ୍ତି ଏବଂ ଯୋଉ ସମ୍ବାଦ ପ୍ରାପ୍ତ କରିଛନ୍ତି ସେମାନେ ଆସି କି ରାବଣକୁ କହୁଛନ୍ତି। ଆଉ ସେ ରାବଣକୁ କଣ କହୁଛନ୍ତି ନା ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବଇଲା ଅନୁଜ ଯିବି ସୀତାକୁ ସମର୍ପୁ ଯେ। ତାହେଲେ ବିଭୀଷଣ କଣ କହିଲେ ଯେ ବିଭୀଷଣକୁ ଯେତେବେଳେ ଆମେ ଯାଇକି ଏ କଥା କହିଲୁ ଜ୍ୟେଷ୍ଠ ଭ୍ରାତା ପିତା ସମାନ, ତେଣୁ ତାଙ୍କ କଥାକୁ ଧରିବା ଉଚିତ ନୁହେଁ, ଆଉ ସିଏ ଯାହା କହିଛନ୍ତି ବା ଏ କରିଛନ୍ତି ସେ କଥାକୁ ତୁମେ ନ ଧରି ତୁମେ ବାହୁଡ଼ି ଚାଲ, ଯେ ରାବଣଙ୍କର ଏହା ଆଦେଶ ଅଛି। ଏ କଥା ଯେତେବେଳେ ସେ କହିଛନ୍ତି ସେତେବେଳେ ବିଭୀଷଣ କଣ କହିଛନ୍ତି ବା ତାଙ୍କ ପ୍ରତିକ୍ରିୟା କଣ ହେଇଛି ସେ ସେଇଟା କହୁଛନ୍ତି ଯେ ସେ ବିଭୀଷଣ କହୁଛନ୍ତି ଯେ ବଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁଜେ। ସେ କହିଲା ମୁଁ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବି ସେତେବେଳେ ଯେତେବେଳେ ଭାଇ ବା ଅଗ୍ରଜ କଣ କରିବେ ନା ରାମଚନ୍ଦ୍ରଙ୍କୁ ତାଙ୍କର ପତ୍ନୀ ସୀତାଙ୍କୁ ମାନେ ସସମ୍ମାନେ ତାଙ୍କୁ ଫେରେଇ ଦେବେ, ସେତେବେଳେ ମୁଁ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବି ବୋଲି ବିଭୀଷଣ ତାଙ୍କର ଉତ୍ତରରେ କହିଥିଲେ। ଆଉ ଅଙ୍ଗଦକୁ ଯେତେବେଳେ କହିଥିଲେ ଅଙ୍ଗଦ କଣ କହିଲେ ନା ଅଙ୍ଗଦ କହିଲେ ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ ଯେ। ସେ କହୁଛନ୍ତି ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ଅଙ୍ଗଦକୁ ଯେତେବେଳେ ଯାଇକି ଶୁକ ଏବଂ ସାରଣ କହିଲେ ଏ ତୁମେ ଯାହାକୁ ମାନେ ଆଜି ଯାହା ପାଇଁ ଯୁଦ୍ଧ କରିବାକୁ ଆସିଛ ସିଏ କିଏ ଜାଣିଛ? ସେ ହଉଛନ୍ତି ତମ ପିତାର ହତ୍ୟାକାରୀ। ତେଣୁ ଏ କଥା କହିବାକୁ ତୁମେ କଣ କର ନା ତୁମେ ୟାଙ୍କ ସପକ୍ଷରେ ଯୁଦ୍ଧ କରିବାକୁ ଆସିଛ, ତେଣୁ ତୁମେ ଯାଅ, ତୁମ ସୈନ୍ୟ ସାମନ୍ତ ଫେରେଇ ନେଇକି ତୁମେ ଫେରିଯାଅ ବୋଲି ଯେତେବେଳେ କହିଛନ୍ତି ସେତେବେଳେ ଅଙ୍ଗଦ କ୍ରୋଧରେ ଏମିତି ଏକ ଚାପୁଡ଼ା ପ୍ରହାର କରିଛି, ଯୋଉ ଚାପୁଡ଼ା ପ୍ରହାର ଯଦି ସେମାନଙ୍କୁ ବାଜିଥାନ୍ତେ ତାହେଲେ ବିନ୍ଧ୍ୟଭାନୁ ପର୍ବତ ମଧ୍ୟ ସେଇ ପର୍ବ ମାନେ ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତା, ଅଥବା ଏମାନଙ୍କୁ ଯଦି ବାଜିଥାନ୍ତେ ଏମାନେ ବି ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଥାନ୍ତେ ଏବଂ ନହେଲେ ସିଏ ପାତାଳକୁ ପ୍ରବେଶ କରି ଯାଇଥାନ୍ତେ। ତେଣୁ ସେ ସେଇ କଥା କହୁଛନ୍ତି କଣ ନା ବଞ୍ଚିଲୁ ଅଙ୍ଗ ଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟମେ ଯେ। ସିଏ ଏମିତି ଏକ ଚାପୁଡ଼ା ଆଘାତ ଆମକୁ କରିଥିଲା ଯୋଉଟାକ କଣ କରିଥାନ୍ତା ନା ବାଜିଥିଲେ ଚୂର୍ଣ୍ଣ ବାପା ତାଳେ ଭଜିଥିବ, ବିନ୍ଧ୍ୟଭାନୁ ତସି ହେଲେ ବଞ୍ଚାଇ ଦଇବ ଯେ। ସେ କହୁଛନ୍ତି ଯଦି ବାଜିଥାନ୍ତା ଏଇ ଚାପୁଡ଼ାଟା ତାହେଲେ କଣ ହେଇଥାନ୍ତା ନା ଚୂର୍ଣ୍ଣ ହେଇଯାଇଥାନ୍ତୁ, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଥାନ୍ତୁ ବା ପାତାଳକୁ ପ୍ରବେଶ କରି ଯାଇଥାନ୍ତୁ। ତେଣୁ ବିନ୍ଧ୍ୟଭାନୁ ପର୍ବତ ଦେଇକି ଆମେ କଣ କଲୁ ନା ନିଜ ଜୀବନକୁ ବଞ୍ଚେଇକିରି ମାନେ ଦୈବ ଆମକୁ ବଞ୍ଚେଇ ଦେଲେ, ସାହା ହେଲେ, ତେଣୁ ଆମେ ଫେରି ଆସିଛୁ। ଯେତେବେଳେ ତାଙ୍କୁ ରାବଣ ପଚାରିଲେ ଯେ ସେଇ ସେମାନଙ୍କର ମାନେ ବଳ କେତେ, ବଳ ମାନେ ତାଙ୍କର ସୈନ୍ୟ ସଂଖ୍ୟା କେତେ ବୋଲି ପଚାରନ୍ତେ, ସେ କଣ କହୁଛନ୍ତି ତାପରେ ପଢିବା। ବଳ କେତେ ବଲୁ ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ବଳ କେତେ ବଲୁ ବୋଲେ ଅର୍ଥାତ୍ ବଳ ବା ସୈନ୍ୟ ସଂଖ୍ୟା ତାଙ୍କର କେତେ ବୋଲି ଯେତେବେଳେ ପଚାରିଲେ ରାବଣ, ସେତେବେଳେ ସେ କହୁଛନ୍ତି ଯେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନ୍ମ ହେଇନାହିଁ ବା ସମୁଦ୍ରରେ ବାଲିରେ ଆମେ ଅସଂଖ୍ୟ ଶାମୁକା ଦେଖିବାକୁ ପାଉଥାଉ, ତ ଅସଂଖ୍ୟ ଶାମୁକାର ସଂଖ୍ୟା ଯେତେ ତାଠାରୁ ଅଧିକ ହଉଛନ୍ତି ତାଙ୍କର ସୈନ୍ୟ ବଳ ବା ସୈନ୍ୟ ସଂଖ୍ୟା ବୋଲି ସିଏ ଉତ୍ତର ଦେଲେ। କିଏ? ଶୁକ ଏବଂ ସାରଣ। ତାପରେ ସେ କହୁଛି ବିତରଣେ ସାଗର କି ପାଞ୍ଚ ପଚାରିଲା ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ବିତରଣେ ସାଗରିକି ପାଞ୍ଚ ପଚାରିଲା, ଅର୍ଥାତ୍ ଯେତେବେଳେ ରାମ ଆଉ କଣ ମାନେ ସେଠି ଦେଖିଲ ନା ରାମଚନ୍ଦ୍ର କିଭଳି ଭାବରେ ସାଗରକୁ ସନ୍ତୁଷ୍ଟ କରିବା ପାଇଁ ବିନା ଅସନରେ ବିନା ଭୋଜନରେ ସେମାନେ କେମିତି କଣ କୁଶଶଯ୍ୟାରେ ଅନଶନ ପୂର୍ବକ ସେ ବସିଛନ୍ତି ବରୁଣ ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆଉ କଣ ହେଇଛି ନା ବୀରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ବୀରସକୁ ମନ୍ଦ କରି ମନ୍ଦ ହାସ ଜନ୍ମେ, ଅର୍ଥାତ୍ ରାବଣ ଏଇ କଥାକୁ ଶୁଣିକିରି ସିଏ ମାନେ ତାଚ୍ଛଲ୍ୟ କରିକିରି ହସିକିରି ସିଏ କହୁଛି, ବଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ ମୁଁ ହଉଛି ରାବଣ ତ୍ରିପୁରାଧିପତି, ଯିଏକି ମାନେ ସମସ୍ତଙ୍କୁ ବିଜୟୀ ପ୍ରାପ୍ତ କରିପାରେ, ଆଉ ସିଏ ମୋ ସାର। ତେଣୁ ଯେତେବେଳେ ସିଏ କଣ କରିଛନ୍ତି ନା ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ ବଲେ କି କରିବ ଏଡ଼େ ହୀନ ପରାକ୍ରମେ ଯେ। ତେଣୁ ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ଯେତେବେଳେ ଏଇ ଶୁକ ସାରଣଙ୍କର ଏଇଭଳି ବାର୍ତ୍ତା ସିଏ ଶ୍ରବଣ କଲା ତ୍ରିପୁରାଧିପତି ରାବଣ, ସେ ନିଜକୁ ଗର୍ବ ଏବଂ ଅହଙ୍କାରରେ ସେ କଣ କଲା ନା ମନ୍ଦହାସ ହସିଲା ଏବଂ ସେ କଣ କଲା ନା ଇଏ ଏଇ ଯୋଉ ଦି ଜଣ ସନ୍ନ୍ୟାସୀ, ଏମାନେ ଏଡ଼େ ହୀନ ପରାକ୍ରମ, ଏମାନେ ଦି ଜଣ ସନ୍ନ୍ୟାସୀ, ଏମାନେ ମୋର କଣ କରିଦେବେ ବୋଲି ସେ ଏ କଥା କହିଲା। ତେଣୁ ବର୍ତ୍ତମାନ ଏତିକିରେ ଆମର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟ ସମାପ୍ତ ହୋଇଯାଇଛି, ବିଷୟଟି ସମ୍ପୂର୍ଣ୍ଣ ହୋଇଯାଇଛି। ଆଗାମୀ ଅଧ୍ୟାୟରେ ପ୍ରଶ୍ନ ଉତ୍ତର ଆଲୋଚନା କରିବା।